ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ସୋରିଷ ମସଲା ଦିଆ କଞ୍ଚା ମାଛରେ ଇଲିଶି ଝୋଳ ବନେଇବି। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଏଇଟା ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ହି ଭଲ ଲାଗେ। ଏଇଟା ବନେଇବାର ଶୈଳୀ ସମସ୍ତଙ୍କର ଅଲଗା ଅଲଗା। ମୁଁ କିପରି ବନାଉଛି, ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିନେଉଛି। ପ୍ରଥମେ ମୁଁ ନେଇଛି ଦେଖନ୍ତୁ 700 ଗ୍ରାମ ମାଛ, ଇଲିଶି ମାଛ। ତାକୁ ଭଲ ଭାବରେ କାଟି ତାକୁ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ତା ଦେହରେ ଧୋଇଲା ପରେ ମାଛର ପେଟରୁ ଏ ଚର୍ବିଟା ବାହାରିଲା। ସେ ଚର୍ବିଟାକୁ ଫୋପାଡ଼ିବେନି, ତାକୁ କଢ଼େଇରେ ଦେଇଦେଲେ ସେଥିରୁ ମଧ୍ୟ ତେଲ ବାହାରେ। ସେଥିପାଇଁ ଏଇଟା ମୁଁ ରଖିଛି। ଏଇଟା ଇଲିଶି ମାଛରେ ସାଧାରଣତଃ ତେଲ ବାହାରେ, ସେଥିପାଇଁ ମୁଁ ତାକୁ ରଖିଛି। ତାପରେ ମାଛଟାକୁ ପ୍ରଥମେ ମ୍ୟାରିନେଟ୍ କରିନେବା। ମାଛରେ ମୁଁ ଦେଖନ୍ତୁ ଲୁଣ ଆଉ ହଳଦୀ ଦେଇଦେଲି। ମ୍ୟାରିନେଟ୍ କରିବା ପାଇଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ସୋରିଷ ତେଲ ଏତିକି ଦେଇ ତାକୁ ମ୍ୟାରିନେଟ୍ କରି ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା, ମାଛଟା ଯେମିତି ମ୍ୟାରିନେଟ୍ ହେଇଯିବ। ଦେଖନ୍ତୁ, ହାତରେ ତାକୁ ଗୋଳେଇବାକୁ ପଡ଼ିବ, କାହିଁକିନା ସବୁ ମାଛ ପିସ୍ରେ ଯେମିତି ଲୁଣ, ହଳଦୀ, ତେଲ ସବୁତକ, ଲଙ୍କାଗୁଣ୍ଡ ସବୁତକ ଯେମିତି ଲାଗିବ ଆଉ ଭଲ ଭାବରେ ଯେମିତି ଲାଗିପାରିବ। ସେଥିପାଇଁ ମୁଁ ତାକୁ ହାତରେ ଗୋଳେଇ ନେଉଛି। ଗୋଳେଇ ନେଇ ତାକୁ ଘୋଡ଼େଇକି ମୁଁ 10-15 ମିନିଟ୍ ତାକୁ ରଖିନେବି। ଦେଖନ୍ତୁ, ସବୁତକ ମୁଁ ହାତରେ ଏହିପରି ଭାବରେ। ଏଇଟା ବହୁତ ହି କମ୍ ସମୟ ଭିତରେ ଏଇ ରେସିପିଟି ବନିଯାଏ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗେ। ଦେଖନ୍ତୁ, ତାପରେ ମୁଁ ତାକୁ ଘୋଡ଼େଇ ଦେବି। 10ରୁ 15 ମିନିଟ୍ ଘୋଡ଼େଇଲା ପରେ ଏଥିରେ ଆମେ ତରକାରୀଟି ପ୍ରିପେୟାର କରିବା। ତାପରେ ମୁଁ ତରକାରୀଟି ବନେଇବି। ତରକାରୀ ବନେଇବା ପାଇଁ କଢ଼େଇ ବସେଇଲି। କଢ଼େଇରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲରେ ଗୋଟେ ଚାମଚ କଳା ଜିରା ଦେଇଦେଉଛି। କଳା ଜିରାଟା ଫୁଟିବା ଭିତରେ ମୁଁ ସେଥିରେ ଦେଖନ୍ତୁ କଞ୍ଚା ଲଙ୍କା 3ଟି ରଖିଛି, ତାକୁ ଚିରିକି ଦେଇଦେଉଛି। କଞ୍ଚା ଲଙ୍କା ଦେଲେ ତରକାରୀରେ ବାସ୍ନାଟା ବହୁତ ହି ଭଲ ଆସେ, ଟେଷ୍ଟ ମଧ୍ୟ ଭଲ ଲାଗେ। ତାପରେ ମସଲା ପ୍ରିପେୟାର କରୁଛି। ମସଲାରେ ଦେଖନ୍ତୁ କଳା ସୋରିଷ 2ରୁ 2.5 ଚାମଚ ସୋରିଷ ଆଉ 2-3ଟି କଞ୍ଚା ଲଙ୍କା ଦେଇଦେଲି। ତାକୁ ମୁଁ ଶିଳରେ ବାଟିବି। ଶିଳରେ ବାଟିଲେ ତାର ଟେଷ୍ଟଟା ଭଲ ଆସିବ। ତାପରେ ଏଥିରେ ଏପଟେ ମୁଁ ଦେଖନ୍ତୁ ତେଲରେ ଯେତେବେଳେ କଳା ଜିରାଟା ଫୁଟି ଆସିଲା, ସେଥିରେ ମୁଁ ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇଦେଲି। ହଳଦୀ ଲଙ୍କା ଗୁଣ୍ଡଟା ଟିକେ ତେଲରେ ଭାଜିଲା ପରେ ତାପରେ ସେଥିରେ ଆମେ ପାଣି ଦେଇଦେବା। ପାଣି ଆପଣ ଯେତିକି ଝୋଳ ରଖିବେ ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ମାଛରେ ମୁଁ 2 କପ୍ ପାଣି ଦେଉଛି। ଟିକେ ଝୋଳ ରଖିଲେ ଇଲିଶି ମାଛର ଝୋଳଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଯେତିକି ଝୋଳ ରଖିବେ ସେଇ ଅନୁସାରେ ପାଣି ଦେଇଦେବେ। ତାପରେ ମୁଁ ଗୋଟେ ଟମାଟୋକୁ କାଟିକି ସେଥିରେ ଦେଇଦେଲି। ଟମାଟୋ ସିଝିଗଲେ ଆମର ଜଣାପଡ଼ିବ ଆମର ମାଛଟା ପୁରାପୁରି ଭାବରେ ସିଝିଗଲାଣି ବୋଲି। ଦେଖନ୍ତୁ, ସେଥିପାଇଁ ଟମାଟୋ ଦେଇଦେଲି। ତାପରେ ମାଛ ପିସ୍ ଗୁଡ଼ାକ ସେଥିରେ ମ୍ୟାରିନେଟ୍ ହେଇସାରିଛି, ସେଥିରେ ମୁଁ ତାପରେ ଦେଇଦେଲି। 5 ପିସ୍ ମାଛ ପିସ୍ ଦେଉଛି। ତାକୁ ଦେଇ ମୁଁ ମିଡ଼ିୟମ୍ ଆଞ୍ଚରେ 7-8 ମିନିଟ୍ ଘୋଡ଼େଇ ଦେବି। ଦେଖନ୍ତୁ, ମିଡ଼ିୟମ୍ ଆଞ୍ଚରେ ତାକୁ ଏପରି ଭାବରେ ଘୋଡ଼େଇ ନେବି। ସେ ମାଛଟା ଯେତେବେଳେ ଫୁଟି ଅଧା ଅଧି ସିଝି ଆସିବ, ସେଇ ଭିତରେ ଆମେ ମସଲାଟାକୁ ପ୍ରିପେୟାର କରିନେବା। ଦେଖନ୍ତୁ, ମସଲାଟାକୁ ମୁଁ ଶିଳରେ ବାଟିବି। ଶିଳରେ ବାଟିଲେ ସୋରିଷ ମସଲାର ଟେଷ୍ଟଟା ବହୁତ ହି ଭଲ ଲାଗେ। ଦେଖନ୍ତୁ, 7-8 ମିନିଟ୍ ହେଇଗଲା। ଦେଖନ୍ତୁ, ମାଛଟି ଆମର ପୁରାପୁରି ଅଧାରୁ ଅଧା ଅଧି ସିଝି ଆସିଲା। ତାପରେ ଏଥର ମୁଁ ମସଲା ଯେଉଁ ବାଟିକି ରଖିଥିଲି, ସୋରିଷ ଆଉ କଞ୍ଚା ଲଙ୍କା, ତାକୁ ସେଥିରେ ଦେଇଦେଲି। ତାପରେ ଅଳ୍ପ ଟିକେ ପାଣି ମଧ୍ୟ ସେଥିରେ ଧୋଇକି ଦେଇଦେଲି ଆଉ କଞ୍ଚା ଲଙ୍କା ଦେଇଦେଲି। ଗୋଟେ ଦୁଇଟା କଞ୍ଚା ଲଙ୍କା ସେଥିରେ ଦେଇଦେଲେ କଞ୍ଚା ଲଙ୍କାର ଫ୍ଲେଭରଟା ଭଲ ଆସିବ। କଞ୍ଚା ଲଙ୍କା ଦେଇ ମୁଁ ଏପରି ଭାବରେ ଘୋଡ଼େଇ ଦେବି। 7-8 ମିନିଟ୍ ଘୋଡ଼େଇ ଦେଲେ ଆମର ମସଲା ଆଉ ମାଛ ପୁରାପୁରି ଭାବରେ ସିଝିଯିବ। ଯେହେତୁ ଏଇଟା କଞ୍ଚା ମାଛ, ସେଥିପାଇଁ 7-8 ମିନିଟ୍ ଘୋଡ଼େଇ ଦେଲା ପରେ ଆମର ମାଛଟି ଆମର ହେଇ ଆସିଲାଣି। ଏ ରେସିପିଟି ବହୁତ ହି ଅଳ୍ପ ସମୟରେ ଆଉ ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିନେବେ। ଆମ ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଆମର ମାଛଟି ଦେଖନ୍ତୁ ପୁରାପୁରି ଭାବରେ ସିଝି ଆସିଲାଣି। ତାପରେ ଲାଷ୍ଟକୁ ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଇଦେଲି ଆଉ ଏଥର ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବି। ଦେଖନ୍ତୁ, ଆମର ମାଛଟି ସୋରିଷ ମସଲା ଦିଆ କଞ୍ଚା ମାଛର ଇଲିଶି ଝୋଳଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ଭଲ ଲାଗିଲା ଏ ରେସିପିଟି, ତାହେଲେ ଆପଣଙ୍କ ମତାମତ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଏରିଆରେ ଜଣାଇବେ। ଏହିପରି ଭାବରେ ଆମର ମାଛର ଝୋଳଟି ପୁରାପୁରି ଭାବରେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ତାକୁ ସର୍ଭ କରିନେଲି। ଏଇଟା ବର୍ଷା ଦିନେ ଏଇ ମାଛ ବହୁତ ହି କମ୍ ରେଟ୍ରେ ମିଳେ ଆଉ ବହୁତ ହି ଟେଷ୍ଟି ଲାଗେ ମଧ୍ୟ।
ଆପଣମାନେ ନିଶ୍ଚୟ ଥରେ ଆଣି ଏଇଟା ବନେଇବେ ଆଉ ଏହିପରି ଭାବରେ ବନେଇ ଖାଇବେ, ବହୁତ ହି ଭଲ ଲାଗିବ। ଗରମ ଭାତ ସାଙ୍ଗରେ ଏଇଟା ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଏହିପରି ଭାବରେ ଗୋଟେ ପ୍ଲେଟ୍କୁ ସର୍ଭ କରିନେଲି। ରହିଲି, ନମସ୍କାର।